ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ଭର୍ସେସ ସି.ପି. ରାଧାକ୍ରିଷ୍ଣନ। ଏନଡିଏ ଯଦିଓ ପୂର୍ବରୁ ନାଁ ଘୋଷଣା କରିସାରିଛି, ବର୍ତ୍ତମାନ ଇଣ୍ଡି ମେଣ୍ଟ ଫାଇନାଲି ସହମତି ପ୍ରକାଶ ପାଇଲା, ଗୋଟିଏ ନାଁରେ ମୋହର ବାଜିଛି। କେମିତି ଦେଖୁଛନ୍ତି, ଯଦିଓ ସଂଖ୍ୟାଗରିଷ୍ଠତା ଏନଡିଏ ପାଖରେ ରହିଛି?
ବିଲକୁଲ, ଆମେ କହିପାରିବା ଯେ ଏଥର ଚଳିତ ଥର ଯୋଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉଛି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଗୋଟେ ଅତ୍ୟନ୍ତ ଗଣତାନ୍ତ୍ରିକ ସୁସ୍ଥ ପରିବେଶ ଭିତରେ ହେବାକୁ ଯାଉଛି। ଏଇଥିପାଇଁ ଯେ ଉଭୟ ପକ୍ଷ, ଯେ ଏନଡିଏ ହଉ ବା ଇଣ୍ଡିଆ ମେଣ୍ଟ ହଉ, ଉଭୟ ପକ୍ଷ ଦକ୍ଷ କ୍ୟାଣ୍ଡିଡେଟକୁ ମଇଦାନରେ ଉତାରିଛନ୍ତି। ଗତକାଲି ଆମେ ଦେଖିଥିଲେ ଯେ ଏନଡିଏ ତରଫରୁ ଆପଣଙ୍କର ଯେତେବେଳେ ସି.ପି. ରାଧାକ୍ରିଷ୍ଣନଙ୍କର ନାମ ଘୋଷଣା କରାଯାଇଥିଲା, ଆଜି ଯେତେବେଳେ ବି ସୁଦର୍ଶନ ରେଡ୍ଡିଙ୍କର ନାମ ଘୋଷଣା କରାଯାଉଛି, ଆମେ ଦେଖୁଛନ୍ତି ଯେ ଦୁହେଁ ଯୋଉ ମଇଦାନରେ ଯୋଉ ଦୁହେଁ ପ୍ରାର୍ଥୀ ବର୍ତ୍ତମାନ ଆସିଲେ, ଦୁହେଁ ବେଶ ଦକ୍ଷ। ତ ଯିଏ ବି ସୁଦର୍ଶନ ରେଡ୍ଡି ରହିଛନ୍ତି, ଆମେ ଦେଖୁଛେ ସେ ହଉଛନ୍ତି ସୁପ୍ରିମ କୋର୍ଟର ଜଣେ ଫର୍ମର ଜଜ୍। ତ ଯେତେବେଳେ ଜଣେ ଫର୍ମର ଜଜ୍ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ମାନେ ଆସୁଛନ୍ତି, ଡେସ୍ପାଇଟ୍ ନୋଇଂ ଦି ଫ୍ୟାକ୍ଟ ଯେ ସିଏ ଏ ନିର୍ବାଚନ ଜିତିବାର ତାଙ୍କର କମ ଚାନ୍ସ ଅଛି, ତ ଗୋଟିଏ କଥା କହିପାରିବା, ଜଣେ ବିଜ୍ଞ ପ୍ରଜ୍ଞ ଲୋକ ଯେତେବେଳେ ହାରିବା ସୁନିଶ୍ଚିତ ଜାଣିକିରି ଆସୁଛନ୍ତି, ସେ ଏଇଥିପାଇଁ ନିର୍ବାଚନ ମଇଦାନକୁ ଆସୁଛନ୍ତି ଯେ ଭାରତର ଯୋଉ ଗୋଟେ ଗୌରବମୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତିଷ୍ଠା ହେଇଛି, ବିଶ୍ୱକୁ ଆମେ ଯୋଉ କହୁଛେ ଆମେ ସବୁଠୁ ଗୋଟେ ସୁସ୍ଥ ଗଣତନ୍ତ୍ର, ଏଠି ଗଣତନ୍ତ୍ର କେବେ ହନନ ହେଇନି ବା ଗଣତାନ୍ତ୍ରିକ ମର୍ଯ୍ୟାଦାର କେବେ କ୍ଷୁଣ୍ଣ ହେଇନି। ତ ସେ ସେଇଆକୁ ସମ୍ମାନ ଦେଇକି ପ୍ରତିଷ୍ଠା, ସେଇଆକୁ ସମ୍ମାନ ସ୍ୱୀକୃତି ଦେଇକିରି ସେ ଏ ମଇଦାନରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି। ତ ଉଭୟ କ୍ୟାଣ୍ଡିଡେଟ୍ ଆମେ ଯଦି ଦେଖିବା, ନିଜ ନିଜ ଗୁଣରେ ସେମାନେ ହଉଛନ୍ତି ସମ୍ପନ୍ନ, ନିଜ ନିଜ ଗୁଣରେ ସେମାନେ ଦୀପ୍ତିମାନ ଏବଂ ସେମାନଙ୍କର ଉପସ୍ଥିତି ଉଭୟ ଆମେ କହିପାରିବା ଯୋଉ ଆମର ରାଜ୍ୟସଭା ସଦସ୍ୟ ଅଛନ୍ତି, ଲୋକସଭା ସଦସ୍ୟ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରେରିତ କରିବ ଯେ ଭୋଟ ଦାନରେ ଭାଗ ନେବା। ସମସ୍ତେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଦୁଇ କ୍ୟାଣ୍ଡିଡେଟଙ୍କର ଯୋଗ୍ୟତା ଦେଖିକିରି ଭୋଟ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଉଭୟ ମେଣ୍ଟ ଯଦି ଆମେ ଦେଖିବା, ଉଭୟ ମେଣ୍ଟ ନିଜ ନିଜର ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ନେଇକିରି ଯୋଉ ଛୋଟ ଛୋଟ ପାର୍ଟି ଅଛନ୍ତି ସେମାନଙ୍କର ସମର୍ଥନ ଲୋଡ଼ିବାକୁ ଚାହିଁବେ। ଏବଂ ଯେତେବେଳେ ଏଇଭଳିଆ ଗୋଟେ କସରତ ହବ, ଏଇ କସରତ ଆମେ କହିପାରିବା ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆହୁରି ଜାଜୁଲ୍ୟମାନ କରିବ, ଆହୁରି ଦୀପ୍ତିମନ୍ତ କରିବ। ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ the battle is evenly balanced, ଅର୍ଥାତ୍ ପୁରା ଯଦି ଆପଣଙ୍କର ମାନେ ଜିତୁଛି ଏନଡିଏ କ୍ୟାଣ୍ଡିଡେଟ୍ ଜିତିବାର ବହୁତ ସମ୍ଭାବନା ଅଛି, କିନ୍ତୁ ଇଣ୍ଡି ମେଣ୍ଟର ସଂଖ୍ୟା ମଧ୍ୟ କମ ନାହିଁ, 300 ଉପରେ ରହିଛି। ତେଣୁକରି ଗୋଟେ ଭଲ ଲଢେଇ ଦେଖିବାକୁ ମିଳିବ। ଏବଂ ଗଣତନ୍ତ୍ରରେ ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେବେଳେ ଗୋଟେ ନିର୍ବାଚନ ଗୋଟେ ଲଢୁଆ ମନୋବୃତ୍ତି ଭିତରେ ହୁଏ ଏବଂ ଉଭୟ ପକ୍ଷର ବଳ ପାଖାପାଖି ଥାଏ, ସେତେବେଳେ ନିର୍ବାଚନ ବେଶ ରୋଚକ ହେଇଥାଏ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆହୁରି ରୁଦ୍ଧିମନ୍ତ ହେଇଥାଏ।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କଣ ରହିବ, ଇଏ ଗୋଟେ ବଡ ଚର୍ଚ୍ଚା ଏବଂ ବଡ କଥା ବର୍ତ୍ତମାନ, ବଡ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। କାହିଁକିନା ରାଷ୍ଟ୍ରପତି ନିର୍ବାଚନରେ ଆମେ ଦେଖିଥିଲେ, ଯେହେତୁ ଓଡିଆ ଝିଅ ଥିଲେ ତ ବିବେକାନୁସାରେ ଭୋଟ ଦିଆଯାଇଥିବା କଥା ସେତେବେଳେ କହୁଥିଲେ ଏବଂ ପୂର୍ବତନ ସାଂସଦ ମହେଶ ସାହୁଙ୍କର ମଧ୍ୟ ସେୟା କହିବା କଥା ରାଷ୍ଟ୍ରପତି ନିର୍ବାଚନ ସମୟରେ ଏଭଳି ଥିଲା ଏବଂ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ନାହିଁ, ତ ସପୋର୍ଟ ବା ସହମତି ପ୍ରକାଶ କରିବାର ପ୍ରଶ୍ନ ହିଁ ଉଠୁନାହିଁ, ଯାହା ବିଜେଡି ତରଫରୁ କହିବା କଥା। ତ ଷ୍ଟାଣ୍ଡ ଏଥରକ ବିଜେଡିର କଣ ରହିବ, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ବିଜେଡିର ଯଦି ଆମେ ଦେଖିବା, ଇତିହାସ ଦେଖିବା, ବିଗତ 20 ବର୍ଷ ଭିତରେ ଆମେ ଯଦି ଦେଖିବା, ଅଧିକାଂଶ ସମୟରେ ଆପଣ ଦେଖିବେ ଯେ ବିଶେଷ କରିକି ଆମେ 2009ରୁ ଯଦି ଆମେ ଦେଖିବା, ଯେବେଠୁ ବିଜେଡି ବିଜେପି ତାଙ୍କ ସମ୍ପର୍କ ଛିନ୍ନ ହେଲା, ଯଦି ବିଜେଡି ବିଜେପିର ସବୁ ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତଥାପି ଆମେ ଦେଖୁଛେ ଅଧିକାଂଶ ସମୟରେ ସେ କଣ୍ଟ୍ରୋଭର୍ସିଆଲ କିଛି ବିଲ୍ ହଉ କିମ୍ବା ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ଆପଣଙ୍କର ଲୋକସଭାର ବାଚସ୍ପତି ନିର୍ବାଚନ କଥା ହଉ, ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ଏନଡିଏ କୁ ସମର୍ଥନ କରିଛି। କେବଳ ଆପଣଙ୍କର ଯେତେବେଳେ ପିଏ ସାଙ୍ଗମା ଆପଣଙ୍କର ଲଢେଇରେ ଅବତୀର୍ଣ୍ଣ ହେଇଥିଲେ ରାଷ୍ଟ୍ରପତି ନିର୍ବାଚନ ସମୟରେ, ସେଇ ସମୟରେ ଟିକେ ହଟକିକିରି ସେଠି ଆପଣଙ୍କର ବିଜୁ ଜନତା ଦଳର ଆଟିଚ୍ୟୁଡ ଥିଲା, ସେ ୟୁପିଏ କ୍ୟାଣ୍ଡିଡେଟକୁ ସମର୍ଥନ କରିଥିଲେ। ବାକି ଅନ୍ୟ କ୍ଷେତ୍ରରେ ଆମେ ଦେଖିଛେ ଯେ ପ୍ରାୟତଃ ସେମାନେ ଆପଣଙ୍କର ବିଭିନ୍ନ ଚାପରେ ହଉ ବା ଅନ୍ୟ ରାଜନୈତିକ ବାଧ୍ୟବାଧକତାରେ ହଉ, ବିଜୁ ଜନତା ଦଳ ସବୁବେଳେ ଏନଡିଏ କ୍ୟାଣ୍ଡିଡେଟକୁ ସମର୍ଥନ କରିକି ଆସିଛି। ଯେହେତୁ ବର୍ତ୍ତମାନ ଆମେ ବିଜେପି ଏବଂ ବିଜେଡିର ଅହିନକୂଳ ସମ୍ପର୍କ, ଏ ପରିସ୍ଥିତିରେ।
ଆମେ ଦେଖିଛେ ଗତକାଲି ରାଜନାଥ ସିଂ ଅନୁରୋଧ କରିଛନ୍ତି ବିଜୁ ଜନତା ଦଳକୁ ସମର୍ଥନ ଦବା ପାଇଁ। ତ ଏ ପରିସ୍ଥିତିରେ ବିଜୁ ଜନତା ଦଳ ପୂର୍ବ ଭଳି ସମର୍ଥନ, ସରି,
ପ୍ରଧାନମନ୍ତ୍ରୀ ବି ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ବି ଅପିଲ କରିଛନ୍ତି।
ହଁ ବିଲକୁଲ, ଏଇ ପରିସ୍ଥିତିରେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ହଉଛି ସେଇଟା ଦେଖିବାର କଥା। ଯଦି ବିଜୁ ଜନତା ଦଳ ସମର୍ଥନ ଦଉଛି ତାହେଲେ ଗୋଟେ ବଡ ମେସେଜ ଯିବ ବିଜୁ ଜନତା ଦଳ କର୍ମୀ ଏବଂ ନେତାମାନଙ୍କ ପାଖକୁ ଯେ ଅତୀତ ଭଳି ଏବେ ବି ବିଜୁ ଜନତା ଦଳ ଚାପଗ୍ରସ୍ତ ଅଛି କିମ୍ବା କୌଣସି ବାଧ୍ୟବାଧକତାରେ ସମର୍ଥନ କରୁଛି। ଆଉ ଯଦି ସମର୍ଥନ ନ ଦଉଛି ତାହେଲେ ବିଜୁ ଜନତା ଦଳ ଯଦି ନ୍ୟୁଟ୍ରାଲିଟି ଅବଲମ୍ବନ କରୁଛି ତାହେଲେ କଥା ଭିନ୍ନ ହବ। ବିଭିନ୍ନ ସମୟରେ ଆମେ ଦେଖିଛେ ନ୍ୟୁଟ୍ରାଲିଟି ଅବଲମ୍ବନ କରିଛନ୍ତି। ତ ଯଦି ଇଣ୍ଡି ମେଣ୍ଟକୁ ସମର୍ଥନ କରୁଛି ତାହେଲେ ଆମେ କହିପାରିବା ଯେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର ଯୋଉ କହିଛି ସମଦୂରତା କଥା, ସେଇଟା ସେ ନୀତିଟା ଭଙ୍ଗ ହବ ଏବଂ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟର କ୍ଲୋଜ ହଉଛି ବୋଲି ଗୋଟେ ବାର୍ତ୍ତା ଯିବ। ତ ବିଜୁ ଜନତା ଦଳ ଆମେ କହିପାରିବା ଗୋଟେ ବର୍ତ୍ତମାନ ଗୋଟେ ଅଠାକାଠିରେ ପଡିଛି, ରାଜନୀତିକ ଗୋଟେ ଅଠାକାଠିରେ ପଡିଛି। ଏଇଠୁ କଣ ତାଙ୍କର ସ୍ଥିତି ହବ ଏବେଠୁ କଳନା କରିବା ସହଜ ନୁହେଁ। ଆମେ ଏଇଥିପାଇଁ କହୁଛେ ଯେ ଗତ ୱାକଫ ଯୋଉ ସଂଶୋଧନ ବିଲରେ ଆମେ ଦେଖିବା ଦଳ ଯୋଉ ଷ୍ଟାଣ୍ଡ ନେଇଥିଲା ଶେଷ ମୁହୂର୍ତ୍ତରେ ସେ ଷ୍ଟାଣ୍ଡକୁ ଡାଇଲ୍ୟୁଟ କରିଦେଲା, ତାକୁ ଗୋଳିଆ ଘାଣ୍ଟା କରିଦେଲା। ଏବଂ ସେଇଠି ଆମେ ଦେଖିଲେ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ଯାହା ସଭାପତିଙ୍କ ନିର୍ଦ୍ଦେଶ ଥିଲା କିଛି ସମୟ ପୂର୍ବରୁ, କିଛି ମୋମେଣ୍ଟ ପୂର୍ବରୁ ତାଙ୍କୁ ସେଠି ଦେଖିବେ ଯେ କନସାଇନ୍ସର ବିବେକର ନାଁରେ ସେଠି ଆପଣ ଦେଖିବେ କିଛି ଲୋକ ଭୋଟ ଦେଲେ ସପକ୍ଷରେ, କିଛି ଲୋକ ଦେଲେ ବିପକ୍ଷରେ, କମ ଲୋକ ଦେଲେ ବିପକ୍ଷରେ, ଅଧିକାଂଶ ଦେଲେ ସପକ୍ଷରେ। ତ କୋଉ ପରିସ୍ଥିତିରେ ଅଧିକାଂଶ ସଦସ୍ୟ ସପକ୍ଷରେ ଦେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ରହସ୍ୟ ହେଇକି ରହିଛି।
ଶ୍ରୀଯୁକ୍ତ ସାହୁ, ୱକଫ ବିଲ୍ ସମୟରେ ଯେଭଳି ଭାବରେ ବିଜେଡିର ଷ୍ଟାଣ୍ଡ ରହିଥିଲା ଏବଂ ବିଜେଡି ଏକ ପ୍ରକାରର ଦିଫାଳ ହୋଇଥିଲା ଏବଂ ବଡ ପ୍ରଭାବ ମଧ୍ୟ ତାର ବିଜେଡି ଉପରେ ପଡିଥିଲା, ତ ଇଏ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସେଭଳି ସ୍ଥିତି ଉପୁଜି ନପାରେ ତ? କାହିଁକିନା ଯଦି ଏନଡିଏ କୁ ଷ୍ଟାଣ୍ଡ କରୁଛନ୍ତି, ଏନଡିଏ କୁ ସମର୍ଥନ କରୁଛନ୍ତି, ତ ଗୋଟିଏ ଅଲଗା ଆଭିମୁଖ୍ୟ ବିଜେଡି ରହୁଛି। ଯଦି ଏନଡିଏ କୁ ସମର୍ଥନ କରୁନାହାନ୍ତି ବି ଗୋଟିଏ ଅଲଗା ଆଭିମୁଖ୍ୟ ରହୁଛି ବିଜେଡିର। ତ ସେଭଳି ସ୍ଥିତି ଉପୁଜିବନି ତ ବିଜେଡି ପାଇଁ ଆଉ?
ଦେଖନ୍ତୁ, ବିଜେଡି ବର୍ତ୍ତମାନ ଗୋଟେ ଏସ୍କେପ ରୁଟ୍ ଖୋଜିବ, ଗୋଟେ ସମ୍ମାନଜନକ ଗୋଟେ ପ୍ରସ୍ଥାନ ଗୋଟେ ପଥ ଖୋଜିବା ପାଇଁ ଚେଷ୍ଟା କରିବ। ଏଇ ଯୋଉ ଉପରାଷ୍ଟ୍ରପତି ନିର୍ବାଚନରେ ସିଏ ତାଙ୍କର ସମ୍ପୂର୍ଣ୍ଣ ଗୋଟେ ନ୍ୟୁଟ୍ରାଲିଟି ବା କୌଣସି ପକ୍ଷକୁ ସେମାନେ ସପକ୍ଷ କରିବେ ନାହିଁ, ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେବେ ନା ଯେମିତି ଆପଣଙ୍କର ୱାକଫ ବିଲ୍ ସଂଶୋଧନ ବିଲ୍ ଯେତେବେଳେ ଆପଣଙ୍କର ପାସ୍ ହଉଥିଲା ସେତେବେଳେ ଯେମିତି କହିଲେ ବିବେକାନନ୍ଦ ଭୋଟ ଦିଅନ୍ତୁ, ସେଭଳିଆ ଷ୍ଟାଣ୍ଡ ନେବେ ବା ଇଣ୍ଡି ମେଣ୍ଟକୁ ସମର୍ଥନ କରିବେ। ତ ଏଇ ଯୋଉ ତିନିଟା ଅପସନ ଭିତରୁ ତାଙ୍କୁ ଗୋଟେ ବାଛିବାକୁ ପଡିବ। ଯାହା ଲାଗୁଛି ଯେ ୱାକଫ ବିଲ୍ ସଂଶୋଧନ ଯେତେବେଳେ ସଂଶୋଧନ ବିଲ୍ ଆଗତ ହଉଥିଲା, ଯେମିତି ତାଙ୍କର ସଦସ୍ୟମାନଙ୍କୁ ଛାଡି ଦିଆଯାଇଥିଲା ନିଜ ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ, ସେମିତି ଗୋଟେ ନିଷ୍ପତ୍ତି ନେଇପାରନ୍ତି ସେମାନେ, କାରଣ ସେଇଟା ତାଙ୍କ ପାଇଁ ସବୁଠୁ ସମ୍ମାନଜନକ ଗୋଟେ ଏସ୍କେପ ରୁଟ୍ ତାଙ୍କ ପାଇଁ ଅଛି। ଯଦି ଏନଡିଏ କୁ
ଓକେ, ଶ୍ରୀଯୁକ୍ତ ସାହୁ, ବିଜେଡି କଣ ଚିନ୍ତା କରୁଛି ଏବଂ ଆଗକୁ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ଏପଟେ ସି.ପି. ରାଧାକ୍ରିଷ୍ଣନ ଭର୍ସେସ ସୁଦର୍ଶନ ରେଡ୍ଡି, ବି ସୁଦର୍ଶନ ରେଡ୍ଡି। ଯଦିଓ ସି.ପି. ରାଧାକ୍ରିଷ୍ଣନଙ୍କର ବିଜୟ ସୁନିଶ୍ଚିତ ରହିଛି ଏନଡିଏର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ, କିନ୍ତୁ ଇଏ ପ୍ରାର୍ଥୀ ଘୋଷଣା କରାଯାଇଛି। ଗୋଟେ ସମ୍ବିଧାନର ଇଏ ଯାହା ଗଣତାନ୍ତ୍ରିକ ଲଢେଇ, ସେହି ହିସାବରେ ଉପରାଷ୍ଟ୍ରପତି ନିର୍ବାଚନକୁ ଆୟୋଜନ କରାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।